କହିଲେ ଆମେ କାଲି ଦେଖିଲୁ ମିଡ଼ିଆରେ ଯେ ପରୀକ୍ଷା କ୍ୟାନସଲ୍ କରାଯାଉ, ବାତିଲ କରାଯାଉ, ଆଉ ଥରେ ପରୀକ୍ଷା ହେଉ। ତାହାରି ବିରୁଦ୍ଧରେ ଆମେ ଆଜି OSSSC ଆଗରେ ଧାରଣା ଦେଇଛୁ, ଶାନ୍ତିପୂର୍ଣ୍ଣ ଧାରଣା। ଯେ କାହିଁକି ଯେ ଆମର ସମସ୍ତଙ୍କର ପରୀକ୍ଷା ଭଲ ହେଇଛି, ଅନଲାଇନ୍ କିଛି ପ୍ରୋବ୍ଲେମ୍ ହେଇନାହିଁ, କେଉଁଠି କ୍ୱେଶ୍ଚନ୍ ଲିକ୍ ହେଇନାହିଁ। କିଛି ପ୍ରମାଣ ନଥାଇକି କିଛି କୁଚକ୍ରି ଗୋଷ୍ଠୀ, ଯେଉଁମାନେ ପରୀକ୍ଷାର ମାନେ କ'ଣ ଜାଣିନାହାନ୍ତି, ମାନେ ଷ୍ଟୁଡେଣ୍ଟ ନୁହନ୍ତି କି ପରୀକ୍ଷାର୍ଥୀ ବି ନୁହନ୍ତି। ଯଦି କାଲି ଯେଉଁ ବସିଥିଲେ ଷ୍ଟ୍ରାଇକ୍ରେ, ସେଥିରେ 50% ଷ୍ଟୁଡେଣ୍ଟ ନୁହନ୍ତି ବା ଅଣଛାତ୍ରମାନେ ଆସିକି ଷ୍ଟ୍ରାଇକ୍ କରିକି ଉସ୍କେଇକି ସରକାର ବିରୁଦ୍ଧରେ ଏବଂ OSSSC ବିରୁଦ୍ଧରେ ଗୋଟେ ସୁଚିନ୍ତିତ ଚକ୍ରାନ୍ତ କରୁଛନ୍ତି ପରୀକ୍ଷାକୁ ବନ୍ଦ କରିବା ପାଇଁ। ଏଇଟା 5.5 ଲକ୍ଷ ପିଲାର ଭବିଷ୍ୟତର କଥା। ନା, ସରକାର କିଛି ବିଫଳତା ନାହିଁ। ସରକାର ବି ଜାଣିଛନ୍ତି ଅନଲାଇନ୍ ପରୀକ୍ଷା ଭଲ ହେଉଛି, ଆଗରୁ ବି ହେଇଛି, ଏଇଟା ନୂଆ କଥା ନୁହଁ। କିଛି କୁଚକ୍ରି ବାଲା ଯେଉଁମାନଙ୍କ ସ୍ୱାର୍ଥରେ ବାଧା ପଡ଼ୁଛି, ଦଲାଲ ମାନେ, ସେଇମାନେ ଏ କାମ କରୁଛନ୍ତି। ହଁ, ତା ପ୍ରଶାସନିକ ଲୋକ ଅଛନ୍ତି, ସରକାର ବି ଅଛନ୍ତି, OSSSC ସବୁ କଥା ବୁଝୁଛନ୍ତି, ହେଲା କି ତାଙ୍କ ଲୋକ ବି ରହୁଛନ୍ତି। ସବୁଆଡ଼େ ପରୀକ୍ଷା ହେଉଛି, ଭଲରେ ହେଉଛି। ମୁଁ ଦେଇଛି ଆଜ୍ଞା ପରୀକ୍ଷା, କିଛି ପ୍ରୋବ୍ଲେମ୍ ବି ନାହିଁ। ଆମ ସେଣ୍ଟରରେ ଟିକେ ବି ପ୍ରୋବ୍ଲେମ୍ ନାହିଁ। ଯେଉଁଠି ସେଣ୍ଟର ପ୍ରୋବ୍ଲେମ୍ ହେଇଛି, ସେ ସେଣ୍ଟରକୁ ଚେଞ୍ଜ କରାଯାଉ, ଆଉ ଥରେ ଏକ୍ଜାମ୍ କରାଯାଉ। କିନ୍ତୁ ପୁରାପୁରି ପରୀକ୍ଷା କ୍ୟାନସେଲ୍, ଏଇଟା ଅସମ୍ଭବ କଥା। ଯଦି ସେମିତି ହେବ ଆଜ୍ଞା, ଆମେ 2 ଲକ୍ଷ 3 ଲକ୍ଷ ପରୀକ୍ଷାର୍ଥୀ ଆସିକି ସବୁ ଧାରଣା ଦେବୁ PM ଲୋଅର PMGରେ, OSSSC ଆଗରେ। ଆମେ ଛାଡ଼ିବୁନୁ, କାହିଁକି ଆମେ ଭଲ କରିଛୁ, ବର୍ଷ ବର୍ଷ କାଳ ଭଲ କରିଛୁ। ଗୋଟେ କଥାରେ କରନ୍ତୁ, କିଛି ପ୍ରମାଣ ଯେଉଁ ଥାନ୍ତା, କ୍ୱେଶ୍ଚନ୍ ଲିକ୍ ହେଇଛି, କ'ଣ କିଛି ପ୍ରୋବ୍ଲେମ୍ ହେଇଛି, ତାହେଲେ ଆମେ ତାକୁ ମାନି ନେବୁ। କିଛି ହେଇନି, ତାଙ୍କର କିଛି ପ୍ରୁଫ୍ ହିଁ ନାହିଁ। ଗୋଟେ ଖାଲି ଖାଲି ଏମିତି ମାନେ ବିଶୃଙ୍ଖଳା ସୃଷ୍ଟି କରନ୍ତୁ ସେମାନେ। OSSSC କାହାରି କଥାରେ ପରିଚାଳିତ ହେଉନି, ସିଏ ପିଲାର ଭବିଷ୍ୟତ ପାଇଁ ଶୃଙ୍ଖଳିତ ଭାବରେ ପରୀକ୍ଷା କରୁଛି। ବାତିଲ ତ କରାହେଇନାହିଁ। ସେମାନେ କିଛି କୁଚକ୍ରି ବାଲା, ସେ କହୁଛନ୍ତି ଏମିତି ବାତିଲ ଚେଷ୍ଟା କରୁଛନ୍ତି ବାତିଲ କରିବା ପାଇଁ। ମାନେ ସେମାନେ ଯେ କଂଗ୍ରେସର ଯେଉଁମାନେ ଅଛନ୍ତି ସମ୍ପାଦକ, ସେ ପରିଷ୍କାର ଭାବରେ ସେ ବିଭୂତି ବାବୁ, ସେ ଉସ୍କେଇକି ପିଲାଙ୍କୁ ଯେ ପରୀକ୍ଷା କ୍ୟାନସେଲ୍ କରନ୍ତୁ, କ୍ୟାନସେଲ୍ କରନ୍ତୁ, ବାତିଲ କରନ୍ତୁ, ନୂଆ କରାନ୍ତୁ। ତେଣୁ ତାଙ୍କର ବାରମ୍ବାର ତ ଗୋଟେ ତାଙ୍କ ଚାଲିଛି ସଂସ୍ଥା। ଆଉ ଇଏ ଆମ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ସେୟା କଲେ, ତା ଆଗରୁ ଗୋଟେ ପରୀକ୍ଷା ହେଲା ସେୟା କଲେ। ତାଙ୍କର ଗୋଟେ ଚାଲିଛି ସେଇ ସିଷ୍ଟମ୍, ଆଉ କିଛି କାମ ନାହିଁ। ଆଉ ତାମାନେ ବିରୋଧ ଅଛନ୍ତି, କରିବେ, ଆଉ କ'ଣ ଅଛି? ତାଙ୍କର ତ କାମ ବିରୋଧ କରିବା। କିନ୍ତୁ ଠିକ୍ଟାକୁ ବିରୋଧ କର ଭାଇ, ଭୁଲଟା କର, ଠିକ୍ଟା କାହିଁ କରୁଛ? ବିଜେଡ଼ି ନା, ବିଜେଡ଼ି ପରୀକ୍ଷା କରିଛି ସେଇ ସେଣ୍ଟରରେ ଏବଂ ବିଜେଡ଼ି ଏଇ ଲାଇନ୍ରେ ପରୀକ୍ଷା କରୁଥିଲା, ସେ ବି ଶୃଙ୍ଖଳିତ ଭାବରେ କରିଛି। ଆଜି ବିଜେପି ସରକାର ବି କରୁଛି, ତେଣୁ ତୁମେ ବି ତାକୁ ସପୋର୍ଟ କରିବା କଥା। କାହିଁକି 5.5 ଲକ୍ଷ ପିଲାର ଭବିଷ୍ୟତର କଥା, ଜଣେ କିଏ ହେଇଛି ଅଲଗା କଥା। ତୁମେ ଆଇବ 2000 ପିଲା, ଆମକୁ ପରୀକ୍ଷା କ୍ୟାନସଲ୍ କରନ୍ତୁ, ଆମେ 5 ଲକ୍ଷ 5 ଲକ୍ଷ କହିବୁ ଭାଇ, ଆମ ପରୀକ୍ଷା କରନ୍ତୁ। ତେଣୁ ଆମର ମେଜରିଟି, କାହିଁକି ଆମେ ପରୀକ୍ଷା ଭଲରେ ଦେଇଛୁ, ବହୁତ ପରିଶ୍ରମ କରିଛୁ। ଲାଷ୍ଟ କଥା, ଆଉ ବୟସ ବି ନାହିଁ ଚାକିରି କରିବାର ଆମର। ନା, ଆମେ ଯଦି ଆମର ନ୍ୟାୟ ନ ମିଳେ, ନ୍ୟାୟ ତ ମିଳିବ, ମାନେ ମୋହନ ସରକାର ଲୋକଙ୍କ ସରକାର, ତେଣୁ ସିଏ ନିଶ୍ଚିତ ନ୍ୟାୟ ଦେବେ, ଆମେ ଜାଣିଛୁ। ତେଣୁ ସେଇ ହିସାବରେ ଆମେ ଅଛୁ। ନ୍ୟାୟ ନହେଲେ ଆମେ ତା 5 ଲକ୍ଷ ପିଲା ଆସିକି ବସିବା ଆଉ ସରକାର ଆଗରେ ଆଉ OSSSC ଆଗରେ, ଆଉ କ'ଣ କରିବ?